ସମସ୍ତଙ୍କୁ ନମସ୍କାର। ଆଜି ଏଇ ଚନ୍ଦନ ଯାତ୍ରା ମହୋତ୍ସବରେ ସାମିଲ ହେଇକି ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ସମାଜ ମାନେ କରୁଛନ୍ତି ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି, କାରଣ ଆମର ଯେଉଁ ଚେତନା, ଆଧ୍ୟାତ୍ମିକ ଚେତନାକୁ ଆଗକୁ ବଢ଼େଇବା ହେଉଛି ଆମର କର୍ତ୍ତବ୍ୟ, ଆମ ଯୁବକମାନଙ୍କ କର୍ତ୍ତବ୍ୟ। ତେଣୁ ସେ କର୍ତ୍ତବ୍ୟକୁ ଆମେମାନେ ଆଗକୁ ବଢ଼ାଉଛୁ। ଆମ ସଂସ୍କୃତି ପରମ୍ପରା ୟାକୁ ଯଦି ଆମେ ଆଗକୁ ନ ବଢ଼େଇବୁ, ତାହେଲେ ଯେପରି ଭାବରେ ଦେଶରେ ଆପଣମାନେ ଦେଖୁଛନ୍ତି, ଆଉ କିଛି ଦିନ ପରେ ସେମିତି ଅବସ୍ଥା ହେବା ପାଇଁ ଯିବ। ତେଣୁ ଆମର କର୍ତ୍ତବ୍ୟ ଆମେ ଆମ ପରମ୍ପରା ସଂସ୍କୃତିକୁ ଆଗକୁ ନେବା। ଆମେ ଯଦି ଭାବିବା ଏଇଟା ଆମର କର୍ତ୍ତବ୍ୟ ନୁହେଁ, ତାହେଲେ ଆମେ ଭୁଲ କରୁଛେ। ଆଗାମୀ ଦିନରେ ଇତିହାସ ଆମକୁ କ୍ଷମା କରିବନି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଆମ ଯୁବ ସମାଜ ମାନେ ଯେପରି ଭାବରେ ଆଜି କାମ କରୁଛନ୍ତି, ଏଠି କାଳନ୍ଦୀ ସାହୁ ମହୋଦୟ ଅଛନ୍ତି ଏବଂ ଯେପରି ଭାବରେ ଯୁବକମାନେ ମଧ୍ୟ ଅଛନ୍ତି ଏବଂ ମଞ୍ଚାସୀନ ଅତିଥି ବୃନ୍ଦମାନେ ଅଛନ୍ତି। ଆଜିର କାର୍ଯ୍ୟକ୍ରମ ସମସ୍ତଙ୍କୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଲେଖାପା ଆଗଧାଡ଼ିର ନେତ୍ରୀ ଏବଂ ବଢ଼ିଆ ସେ କୁହନ୍ତି ଏବଂ ବିଭିନ୍ନ କଥା ଉପରେ ମଧ୍ୟ ଆଲୋକପାତ କରିବେ। ଯେହେତୁ ମୁଁ କଲଚରାଲ ବ୍ୟାକଗ୍ରାଉଣ୍ଡର, ସେ ବାବଦରେ ମୁଁ ଆପଣମାନଙ୍କ ସହିତ ଦ୍ୱିପଦ କଥା ହେବା ପାଇଁ ଚାହୁଁଛି। ଏବେ ଆପଣମାନେ ମୋତେ ଦେଖୁଥିବେ, ଜ୍ଞାନଗୁରୁରେ ଦେଖୁଥିବେ। ଆମ ପରମ୍ପରା ସଂସ୍କୃତିକୁ ଆମେମାନେ ଆଗକୁ ନେବା ପାଇଁ ସେଥିରେ ଚେଷ୍ଟା କରୁଛୁ। ରଜ କୁଇନ୍ ମାଧ୍ୟମରେ ଆପଣମାନେ ଦେଖୁଥିବେ, ପିଲାମାନଙ୍କ ଭିତରେ ଯାହା ଟ୍ୟାଲେଣ୍ଟ ଅଛି ଆମେ ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ତେଣୁ ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତି ଆମ ନିଜ ସଂସ୍କୃତି, ଯେପରି ଭାବରେ ଜଗନ୍ନାଥ ସଂସ୍କୃତି ଉପରେ ବାରମ୍ବାର କୁଠାରଘାତ କରାଯାଉଛି, ଆମେମାନେ ସମସ୍ତେ ଜଗନ୍ନାଥ ପ୍ରେମୀମାନେ ତାକୁ କେବେ ବି ବରଦାସ୍ତ କରିବା କଥା ନୁହେଁ। ତେଣୁ ଏଠି ଜଗନ୍ନାଥ ମନ୍ଦିର ଅଛି ଏବଂ ଯେହେତୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ଚରିତ୍ରରେ, ତାଙ୍କର ଆଶୀର୍ବାଦ ନଥିଲେ ହେଇପାରିବନି, ତାଙ୍କର ଭଲ ପାଇବା ଏବଂ ତାଙ୍କ ଚରିତ୍ରରେ ତିନିଥର ମୁଁ ଅଭିନୟ କରିସାରିଲିଣି। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ବାହୁଡ଼ି ଏବଂ ଜଗାବଳିଆ, ଯେଉଁଟାକି ସୁପର ଡୁପର ହିଟ୍ ହେଇଥିଲା, ତା ଗୀତ ମଧ୍ୟ ହିଟ୍ ହେଇଥିଲା। ଏବଂ ତାପରେ ମୁଁ କଲି ଜୟ ଜଗନ୍ନାଥ, ଯେଉଁଟାକି 15ଟା ଭାଷାରେ ସାରା ପୃଥିବୀରେ ରିଲିଜ୍ ହେଇଥିଲା, ବହୁତ ପ୍ରଶଂସା ମଧ୍ୟ ସେଥିରେ ମିଳିଥିଲା। ଓଡ଼ିଆ କଲଚର, ଓଡ଼ିଆ ପରମ୍ପରା, ତାକୁ ମଧ୍ୟ ଆମେ ବାହାରେ ଦେଖେଇବା ପାଇଁ ଚେଷ୍ଟା କରିଥିଲୁ। ଏବେ ମଧ୍ୟ ମୁଁ ଗୋଟେ ସିନେମାଟେ କରୁଛି, ଯାହା ନାଁ ହେଲା ମହାବାହୁ। ସେଥିରେ ମଧ୍ୟ ମୁଁ ଜଗନ୍ନାଥ ଅଭିନୟ କରିଛି ଏବଂ ତାକୁ ମଧ୍ୟ ସାରା ଭାରତ ବର୍ଷରେ ଦେଖେଇବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ମୁଖ୍ୟ କଥା ହେଲା, ଆମର ହିରୋ, ଆମର ସବୁଠାରୁ ମୁଖ୍ୟ ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ସେ ସଂସ୍କୃତି, ସେ ପରମ୍ପରାକୁ ଆପଣମାନେ ଏତେ ଜାବୁଡ଼ି ଧରିଛନ୍ତି ଏବଂ ମୋର ଖୋଜିବାର ଶେଷ ଠିକଣା। ସୁରଟା ଭୁଲ ସୁର କିଏ ଲଗେଇଦେଲା? କିଏ ବଜାଉଛି? ପଦେ ଗୀତ ଗାଇଦେବି। ହଁ, ଏଇଟା ମାନେ ଭାଷଣ ଟିକେ ଅଧିକା ହେଇଗଲାଣି, ଭାଷଣ ଟିକେ ଅଧିକା ହେଇଗଲାଣି ନା କଣ? ମୁଁ ଏଇଠି ସାମ୍ନାକୁ ପଳେଇ ଆସିବି। ଏଇଠିକି ଆସିଲେ ସମସ୍ତଙ୍କୁ ଦେଖାଯିବ, ମୁଁ ଦେଖିପାରୁନି ଆକ୍ଚୁଆଲି। ମହୋତ୍ସବରେ ଆସିଲେ, ମହୋତ୍ସବ ମାନଙ୍କରେ ଆସିଲେ ଆମ ଦର୍ଶକମାନଙ୍କୁ, ଦର୍ଶକମାନେ ବେସିକାଲି ଯେ ଆମମାନଙ୍କୁ କେବେ ପାଖରେ ପାଆନ୍ତିନି, ଆମେ ମଧ୍ୟ ଆମ ଦର୍ଶକମାନଙ୍କୁ କେବେ ସାମ୍ନାରେ ପାଉନି। ଯେତେବେଳେ ଆମେମାନେ ଆମ ଦର୍ଶକମାନଙ୍କୁ ସାମ୍ନାରେ ପାଉ, ତାଙ୍କୁ ମଧ୍ୟ ଆମେ ଛାଡୁନି କି ଆମ ଦର୍ଶକମାନେ ମଧ୍ୟ ଆମକୁ ଛାଡୁନାହାନ୍ତି, ଛାଡନ୍ତିନି। ତେଣୁ ଭୁବନେଶ୍ୱରରୁ ଆସିବା 5 ଘଣ୍ଟାର ବାଟ। ତେଣୁ ଆସିକି ଯଦି ଆପଣଙ୍କ ସାମ୍ନାରେ ଦ୍ୱିପଦ ନ ଗାଇଲି, ନ କହିଲି, ତାହେଲେ ମତେ ବି ଶାନ୍ତି ଲାଗିବନି ନା ଆପଣମାନଙ୍କୁ ବି ଶାନ୍ତି ଲାଗିବନି ନା କଣ କହୁଛନ୍ତି? ଦ୍ୱିପଦ ଗାଇବି ନା ଯିବି? କିଛି କାହାଠୁ ଶୁଣା ଯାଉନି। ହବ? ହଉ। ମୋର ଏଇ ଯୋଉ ମହାବାହୁ ସିନେମା କରିଛି, ତାର ଗୋଟେ ଗୀତ କମ୍ପୋଜିସନ ଅଛି, ଯୋଉଟା କି ଆପଣମାନେ ଦେଖିପାରିବେ। ଏଇ ଜଗନ୍ନାଥ।
ଜଗନ୍ନାଥଙ୍କ ଉପରେ, ଆମ ମହାପ୍ରଭୁଙ୍କ ଉପରେ।
ହାତ ନ ଥାଇ ତୁ କେମିତି ଦେଉରେ, କେମିତି ଦେଉ?
ଏଇଟା ବୋଧେ ତମ ମାଇକ୍ ନୁହଁ ବୋଧେ? ଏଇଟା ତମ ମାଇକ୍ ନୁହଁ ବୋଧେ? ତମ ମାଇକ୍ କଣ ରେଡି ଅଛି? ଦେ ଦେ।
ହ୍ୟାଲୋ ହ୍ୟାଲୋ। ହାତ ନ ଥାଇ ତୁ କେମିତି ଦେଉରେ, କେମିତି ଦେଉ? ପାଦ ନ ଥାଇ ତୁ କୁଆଡ଼େ ଯାଉ ରେ, କୁଆଡ଼େ ଯାଉ? କାନ ନାହିଁ ଶୁଣୁ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ, ଗୋବିନ୍ଦ ଗୀତ ଗୋବିନ୍ଦ। ଜିଭ ନାହିଁ ଖାଉ ମହାପ୍ରସାଦ, ମହାପ୍ରସାଦ, ପ୍ରସାଦ ମହାପ୍ରସାଦ। ଓଡ଼ିଆ ଜାତିର ଗତିକେ ରୋକିବ ତୁ ପ୍ରଭୁ ଥାଉ ଥାଉ। ମହାବାହୁ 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 ମହାବାହୁ। ହାତ ନ ଥାଇ ତୁ କେମିତି ଦଉରେ, କେମିତି ଦଉ? ପାଦ ନ ଥାଇ ତୁ କୁଆଡ଼େ ଯାଉ ରେ, କୁଆଡ଼େ ଯାଉ? କାନ ନାହିଁ ଶୁଣୁ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ, ଗୋବିନ୍ଦ ଗୀତ ଗୋବିନ୍ଦ। ଜିଭ ନାହିଁ ଖାଉ ମହାପ୍ରସାଦ, ମହାପ୍ରସାଦ, ପ୍ରସାଦ ମହାପ୍ରସାଦ। ଓଡ଼ିଆ ଜାତିର ଗତିକେ ରୋକିବ, ଓଡ଼ିଆ ଜାତିର ଗତିକେ ରୋକିବ ତୁ ପ୍ରଭୁ ଥାଉ ଥାଉ। ମହାବାହୁ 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 ମହାବାହୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଖକୁ ଆସିକି ବହୁତ ଭଲ ଲାଗିଲା ଏବଂ ଯେହେତୁ ଜଗନ୍ନାଥ ସଂସ୍କୃତିର କଥା, ଆମ ପରମ୍ପରା କଥା, ସେତେବେଳେ ନିଜକୁ ଅଟକାଇ ହୁଏନି ଏବଂ ଗଲାବେଳକୁ ଆଉ ପଦେ ଗୀତ ଗାଇ ଦେଇକି ଆପଣମାନଙ୍କଠୁ ବିଦାୟ ନେବି।
ହେ ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି। ସାକ୍ଷୀ ଆକାଶ ଧରା ସାକ୍ଷୀ ଆମରି, ଜନମେ ଜନମେ ସାଥୀ ତୁମାରି ହେ। ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି। ସାକ୍ଷୀ ଆକାଶ ଧରା ସାଥୀ ଆମରି, ଜନମେ ଜନମେ ସାଥୀ ତୁମାରି ହେ। ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି।
ମୁଁ ହସେ ଝୁମେ ରାତି ନାଚେ ଦିନ, ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ଦେବି ସବୁ ଜୀବନେ ଆଦରି। ସାକ୍ଷୀ ଆକାଶ ଧରା ସାକ୍ଷୀ ଆମ ଜନମେ ଜନମେ ମୁଝେ ସାଥୀ ତୁମାରୀ ହେ, ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ଦେବି ସବୁ ଜୀବନେ ଆଦରି। ବହୁତ ବହୁତ ଧନ୍ୟବାଦ।
ଟିକେ ଜୋରଦାର ଘୋ ଗୋଟେ ହଉ। ପଛରେ ଯୋଉମାନେ ଅଛନ୍ତି, can you make some noise? ମଞ୍ଚ ଉପରେ ଥାଇ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି, ଭୂମିଷ୍ଠ ପ୍ରଣାମ କରୁଛି। ଯେତେ ଜଣ ଗୁରୁଜନ ମାନେ ଅଛନ୍ତି ଆଉ ଯେତେ ସବୁ ସାଙ୍ଗସାଥି ମାନେ, ହ୍ୟାଲୋ, ଭଲ ଅଛନ୍ତି ସମସ୍ତେ? ଶୋ ମଜା ଆସୁଛି? ଡାନ୍ସ ଫାନ୍ସ କିଛି ହେଲାଣି ନା କିଛି ହେଇନି? ହେଇନି ମାନେ ଡାନ୍ସ ହବ, ଡାନ୍ସକୁ ୱେଟ୍ ଅଛି। ଆଚ୍ଛା ହଉ, ଚେଷ୍ଟା କରିବି ଯେତେ ସମୟ ଆପଣମାନଙ୍କ ପାଖରେ ରହିବି, ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଗୀତ ସବୁ ଗାଇକି ଶୁଣେଇବି। ଆଉ ଆରମ୍ଭ କରିବି ସୁନ୍ଦର ସଫ୍ଟ ରୋମାଣ୍ଟିକ ନମ୍ବରରୁ, ଯୋଉ ଗୀତକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଥିଲେ। So without any delay, let's start the first song from my side. ଆଉ ଗୋଟେ ଜୋରଦାର ଘୋ ହବ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
ଚାଲିଛି ବୋଲି ଚୋରା।